ମାନେ ବିଜେଡ଼ିର ଯେଉଁ କାରଣରୁ ଗଲା ନିର୍ବାଚନ ପରାଜିତ ହେଇଥିଲା, ଦଳ ପରିଚାଳନାରେ ଯେଉଁ ବ୍ୟବସ୍ଥା ହେଲା, ନବୀନ ପଟ୍ଟନାୟକ ଦଳ ପରିଚାଳନା କରି ଭିକେ ପାଣ୍ଡିଆନକୁ ଛାଡ଼ିଦେବା, ଯେଭଳି ଭାବରେ ଟିକେଟ୍ ବଣ୍ଟନ ହେଲା, ଦଳ ଭିତରେ ଅଶାନ୍ତି ଦେଖାହେଲା। ଖାଲି ଯେ ଓଡ଼ିଆ ଅସ୍ମିତା ଲୋକ ଦେଇଦେଲେ ହେଉନି, ଦଳ ଭିତରେ ଏତେ ବଡ଼ 30ଟାକ ଜିଲ୍ଲାରେ ତୃଣମୂଳ ସ୍ତର ସହିତ ବିଜେଡ଼ି କ'ଣ ମନ ଖୋଲିକି ଦଳ ପାଇଁ ସମସ୍ତେ କାମ କଲେ କି କଲେନି? ଏଇ ଆଭ୍ୟନ୍ତରୀଣ ବିବାଦ ଯୋଗୁଁ ମୂଳରୁ ଶେଷ ପର୍ଯ୍ୟନ୍ତ ବହୁ ଜାଗାରେ ଦଳର ଲୋକମାନେ ଦଳ ଛାଡ଼ି ଗଲେ, ଟିକେଟ୍ ବଣ୍ଟନ ଯାହା ହେଲା, ସେଇ ପ୍ରକ୍ରିୟା ଏବେ ବି। ଏବଂ ଦଳ ହାରିଗଲା ପରେ ମଧ୍ୟ ବି ଯେଉଁ ବ୍ୟକ୍ତିଙ୍କ ପାଇଁ, ଯେଉଁମାନଙ୍କ ଗୋଷ୍ଠୀ ପାଇଁକା ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେମାନେ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନିୟନ୍ତ୍ରଣ କରୁଛନ୍ତି, ଏଇ ଧାରଣା ରହିଛି। ଯାହା ଆପଣ ଦେବାଶିଷ ସାମନ୍ତଙ୍କ ଚିଠିରୁ ଦେଖିବେ, ଆପଣ ଅନୁମାନ ଯେଉଁମାନେ ଛାଡ଼ିଛନ୍ତି ତାଙ୍କ ଚିଠିରୁ ଦେଖିବେ ଯେ ସେଇ ଯେଉଁମାନେ ସେଇ ଭିକେ ପାଣ୍ଡିଆନ ଆଉ ତାଙ୍କ ଗୋଷ୍ଠୀ, ଯେହେତୁ ଭିକେ ପାଣ୍ଡିଆନ ପିକ୍ଚରରେ ନାହାନ୍ତି, କହୁଛନ୍ତି ନାହାନ୍ତି ବୋଲି, କିନ୍ତୁ ତାଙ୍କର ଏଇ ନିୟନ୍ତ୍ରଣ, ତାଙ୍କ କାର୍ଯ୍ୟ ବା ତାଙ୍କ ଗୋଷ୍ଠୀ ହିଁ ସବୁ ନିର୍ଣ୍ଣୟ କରୁଛନ୍ତି। ରାଜ୍ୟସଭାରେ ନେତା ନିର୍ମାଣ ମାନସ ମଙ୍ଗରାଜ ହେଲେ, କେମିତି ହେଲେ? ଦେବାଶିଷ ସାମନ୍ତ ଭାଇଟାଲ, ଦେବାଶିଷ ସାମନ୍ତ ସିନିୟର ପଲିଟିସିଆନ୍, ତାଙ୍କୁ ଆଗ ସୁଯୋଗ ଦେବା କଥା ତ ହେଇପାରିଲାନି। ତେଣୁ ଏବେ ମଧ୍ୟ କୁହାଯାଉଛି ଯେଉଁମାନେ ତାଙ୍କ ଗୋଷ୍ଠୀର ସେଇମାନେ ଇଏ, ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଓଡ଼ିଶାରେ ବାରମ୍ବାର ବାହାରୁଛି ଯେ ଭିକେ ପାଣ୍ଡିଆନ ତମେ ଫେରି ଆସ, ତାହେଲେ ସେଇ ଗୋଷ୍ଠୀଟା ପୁଣି ସକ୍ରିୟ ହେଇକି ଦଳଟାକୁ ନେବେ ଭାବୁଛନ୍ତି। ଏଇଟା ତ ବିକଳ୍ପ। ଆପଣ ଜାଣନ୍ତି, ରାଜନୀତିରେ ବଡ଼ କଥା ହେଉଛି ଯଦି ବିକଳ୍ପଟାକୁ ଆପଣ ବିକଳ୍ପ ଦଳଟାକୁ ଠିକ୍ କରିଦେବେ, ସରକାରଙ୍କର ଯେକୌଣସି ବିଫଳତାରେ ଅଟୋମେଟିକଲି ବିକଳ୍ପ ଦଳ ହିଁ କ୍ଷମତାକୁ ଚାଲି ଆସିବ। ସେଇଟା ତାଙ୍କର ମତଲବରେ ସେ ଅଛନ୍ତି। କିନ୍ତୁ ତାକୁ ଜାଣିକି କେନ୍ଦ୍ରୀୟ ବିଜେପି ନେତୃତ୍ୱ ବିଜେଡ଼ିକି ଦୁର୍ବଳ କରିବା ପାଇଁ ଲାଗିଛି ଏବଂ ଦୁର୍ବଳ ପ୍ରକ୍ରିୟାରେ ଗୋଟିଏ ପରେ ଗୋଟିଏ ସେଠୁ ଛାଡ଼ୁଛନ୍ତି। ତାହେଲେ ତୃଣ ତଳେ ଦଳ ଭାଙ୍ଗି ଭୁଙ୍ଗି ଯିବ ଆଉ ଧୀରେ ଧୀରେ ଭୁଷୁଡ଼ି ପଡ଼ିବ, ଏଇ ପ୍ରୟାସରେ ସେମାନେ କାମ କରୁଛନ୍ତି।